ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ କାଳିଆ ଦର୍ଶନ କରି ଯାଉଛୁ ଭୁବନେଶ୍ୱରକୁ। ଭୁବନେଶ୍ୱର ପାଇଁ ଆମେ ଅଟୋରେ ବସଷ୍ଟାଣ୍ଡ ପାଖକୁ ଗଲୁ। ବର୍ଷା ପାଗରେ ଥଣ୍ଡା ଥଣ୍ଡା ମୌସମରେ ବସରେ ଯିବାର ଯୋଉ ଅନୁଭୂତି ନା, ଆହା କି ଆନନ୍ଦ! ଏଠି ଦେଖିପାରୁଥିବେ ଜୟ ଜଗନ୍ନାଥଙ୍କର ତାଙ୍କ ଷ୍ଟାଚୁ ଲେଖା ହେଇଛି କେମିତି। ଆଉ ଏଠି ତନୁ ଗଲେ ଟିକେ ବର୍ଷା ପାଣିରେ ଟିକେ ଖେଳିବି। ତାପରେ ଆମେ ଭୁବନେଶ୍ୱର ପହଞ୍ଚି ଗଲୁ। ଏଠି ଆସି ଦେଖିଲା ବେଳକୁ ବାପରେ ବାପ, ରାସ୍ତା ଉପରେ ଜୁଆର ଖେଳୁଛି, ଏତେ ବର୍ଷା ହେଇଛି। ତ ଆମେ ବସରେ ଓହ୍ଲାଇ ଅଟୋ ବୁକ୍ କଲୁ। ତାପରେ ଅଟୋ ଆସି ପହଞ୍ଚିଗଲା। ଆମେ ଏବେ ରୁମକୁ ଯାଉଛୁ। ଅଟୋ ବାଲା ଗଲେ ଟିକେ ତେଲ ପକେଇଦେବା। ତେଲ ପକେଇ ଆମେ ରୁମକୁ ପହଞ୍ଚିଲୁ। ରୁମ୍ ପହଞ୍ଚିଲା ପରେ ସେଠି ଆମେ ଖାଇବା ଚିନ୍ତା, ରାତିରେ କ'ଣ ଖାଇବା କ'ଣ ନାହିଁ। ତାପରେ ଭୋକ ବି ସମସ୍ତଙ୍କୁ ହେଇଥିଲା। ସେଠି ଇଏ ତାଙ୍କର ଶୋଇଲେଣି ଯାଇକି ସୋଫାରେ, ସିଏ ଯାଇକି କୋଉଠି କ'ଣ କରୁଛନ୍ତି। ତାପରେ ଆଙ୍କ ମ୍ୟାଡ଼ାମଙ୍କର ଖାଲି ନାଚ, ଯୋଉଠି ଟିକେ ଫାଙ୍କା ହେଲେ ଖାଲି ନାଚିଲେ। ଆଉ ସମସ୍ତଙ୍କର ମନୋରଞ୍ଜନ କରିସାରିଲା ପରେ ଏବେ ଚିନ୍ତା ପଡ଼ିଲା ଖାଇବାର। ପରେ ବନେଇଲୁ ଆଳୁ ପକୋଡି ସୁଇଟ୍ କର୍ନ ସହିତ ମସଲା ମୁଢି। ରିତେଶ ମତେ ଏମିତି ଅନେଇଛି ଯେମିତି ମୁଢି ସହ ମତେ ଗୋଳେଇ ଖାଇଦବ। ତନୁଙ୍କୁ ଏତେ ଭୋକ ଯେ ପୁରା ପ୍ଲେଟ ଉଠେଇ ଆଣିଲେ। ଭିଡିଓଟି ଭଲ ଲାଗୁଥିଲା, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦେବେ।